ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟା ପିଠାର ରେସିପି ନେଇକି ଆସିଛି। ବନେଇବା ତ ବହୁତ ସହଜ, ବିନା ସୋଡ଼ା ବିନା ଇନୋରେ ପୁରା ତୁଳା ପରି ନରମ ନରମ ପିଠା ବନିବ। ତା ପୁଣି ଦୁଇ ପ୍ରକାରର, ଦୁଇଟା ଯାକ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇ ପିଠା ଗୁଡ଼ିକ ଘରେ ଥିବା ସାମଗ୍ରୀରେ ବନିଯିବ। ଭିଡ଼ିଓଟିକୁ ପୁରା ଦେଖିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନବା ଚାଉଳ। ଏଠି ମୁଁ ହାଫ୍ ଗିନା ଅରୁଆ ଚାଉଳ ନେଇଛି। ତା ସହ ନବା ହାଫ୍ ଗିନା ଉଷୁନା ଚାଉଳ। ଏଇଟା ନର୍ମାଲ ଉଷୁନା ଚାଉଳ। ଏବେ ନବା ହାଫ୍ ଗିନା ବିରି। ବିରି ହାଫ୍ ଗିନାରୁ କମ୍ ନେଲେ ବି ଚଳିବ। ଟୋଟାଲ ଗୋଟେ ଗିନା ଚାଉଳ ପାଇଁ ହାଫ୍ ଗିନା ବିରି ପୁରା ପରଫେକ୍ଟ ରହିବ। ଆ ଭିତରେ ପାଣି ଦେଇଦେବା। ଭଲ ଭାବରେ ଚକଟିକି ଦୁଇଥର ପାଣି ଚେଞ୍ଜ କରିକି ଧୋଇ ନେବା। ଏଠି ମୁଁ ଚାଉଳକୁ ଭଲ ଭାବରେ ଧୋଇଦେଲି। ଏବେ ଏଇ ଚାଉଳ ଭିତରେ ପାଣି ଦେଇଦେବା। ଏଇ ଚାଉଳକୁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। 5 ଘଣ୍ଟା ପରେ ଚାଉଳକୁ ଦେଖାଉଛି। ଏଠାରେ ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଆଉ ଦୁଇଥର ପାଣି ଚେଞ୍ଜ କରିକି ଏଇ ଚାଉଳକୁ ଧୋଇ ନେବା। ଏଠି ମୁଁ ଚାଉଳକୁ ଭଲ ଭାବରେ ଧୋଇକି ଆଣିଲି। ଏଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏକାଥରକେ ଜାର୍ରେ ହେବନି, ତେଣୁ ଦୁଇଥର କରିକି ଚାଉଳକୁ ଭଲ ଭାବରେ ପେଶି ନେବା। ଏଇ ଜାର୍ ଭିତରେ ମୁଁ ଚାଉଳ ଦେଇଦେଇଛି। ଆ ଭିତରେ ଏବେ ପାଣି ହାଫ୍ ଗ୍ଲାସ୍ ଦେଇଦେବା। ଚାଉଳକୁ ଭଲ ଭାବରେ ପେଶି ନେବା। ଚାଉଳ ପେଷ୍ଟକୁ ଗୋଟେ ପତିଲାକୁ ଦେଇଦେବା। ସବୁ ଚାଉଳକୁ ଏଠି ମୁଁ ଦୁଇଥର କରି ଭଲ ଭାବରେ ପେଶିଦେଲି। ଏଇ ଚାଉଳ ପେଷ୍ଟକୁ ଏବେ ଭଲ ଭାବରେ ଟିକେ ଫେଣ୍ଟି ନେବା। ଏହିପରି ଯଦି 4-5 ମିନିଟ୍ ଫେଣ୍ଟି ନିଅନ୍ତି, ଚାଉଳ ପେଷ୍ଟଟା ବଢ଼ିଆ ଭାବରେ ଫୁଲିବ। ଏଇ ଚାଉଳ ପେଷ୍ଟକୁ 2 ଘଣ୍ଟା ପାଇଁ ମାତ୍ର ରଖିଦେବା। ଏହା ବଢ଼ିଆ ଭାବରେ ଫୁଲିଯିବ। କନସିଷ୍ଟାନ୍ସି ଦେଖନ୍ତୁ ଏହିପରି ରଖିବା, ତେଣୁ ଫୁଲିବାକୁ ଛାଡ଼ିଦେବା। ଯିବା ବାକି ପ୍ରିପାରେସନ୍ କରିବା। ଏଠାରେ ମୁଁ ଗୋଟେ ପତିଲା ନେଇଛି। ଆ ଭିତରେ ପାଣି ଦେଇଦେବା। ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଆ ଉପରେ କଭର କରିକି ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଏଇଥିରେ ପିଠା ବନେଇବି। ତେଣୁ କେକ୍ ଟିନ୍ରେ ଘିଅ ଅଳ୍ପ ଲଗେଇଦେବା। ଆ ଉପରେ ଗୋଟେ କଦଳୀ ପତ୍ର ରଖିଦେବା। ଏହିପରି ଘିଅ ଲଗେଇଦେଲେ ପିଠାଟା ବଢ଼ିଆ ଭାବରେ ସହଜରେ ବାହାରି ଆସିବ। ଏଠି ଆମର କେକ୍ ଟିନ୍ଟା ରେଡ଼ି ହେଇଗଲା। ଚାଉଳ ପେଷ୍ଟକୁ ରଖିବାର ଏଠାରେ 2 ଘଣ୍ଟା ହେଇଯାଇଛି। ଦେଖନ୍ତୁ ଏହା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ପିଠଉଟା ପୁରା ଫୁଲିକି ହାଲକା ବନିଛି। ଏଇ ପିଠଉରେ ମୁଁ 2 ପ୍ରକାରର ପିଠା ବନେଇବି। ତେଣୁ ଅଧା ପିଠଉକୁ ଗୋଟେ ବାସନକୁ ଖୋଲିଦେବା। ଏଠି ମୁଁ ଅଧା ପିଠଉକୁ ଖୋଲିଦେଲି। ବାକି ପିଠଉକୁ ନେବା, ଆ ଭିତରେ ଲୁଣ ଅଳ୍ପ ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଆ ଭିତରେ ମୁଁ ଗୁଡ଼ ହାଫ୍ ଗିନା ଦେଇଥିଲି, କ୍ୟାମେରା ଅନ୍ ନଥିବାରୁ ଦେଖେଇ ପାରିନି। ଏଇ ଗୁଡ଼କୁ ଭଲ ଭାବରେ ଗୋଳେଇ ନେବା। ମିଠା ଏଠି ଆପଣମାନେ ଯେତେ ପସନ୍ଦ କରିବେ, ଗୁଡ଼ କମ୍ ବେଶୀ ବି କରିପାରିବେ। ଗୁଡ଼କୁ ଭଲ ଭାବରେ ପିଠଉରେ ମିଶାଇଦେଲି। ଗୁଜୁରାତି 3-4ଟା ଗୁଣ୍ଡ କରିକି ନେଇଛି, ଆ ଭିତରେ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ବାଦାମ ମଞ୍ଜିକୁ ଭାଜିକି 2 ମୁଠା ନେଇଛି, ଆକୁ ଦେଇଦେବା। ଫାଳେ ନଡ଼ିଆକୁ କାଟିକି ନେଇଛି ଦେବା। ଏଇ ପିଠାରେ ଆପଣମାନେ ଯାହା ବି ଦିଅନ୍ତୁ ନା ନ ଦିଅନ୍ତୁ, କିନ୍ତୁ ନଡ଼ିଆ ତ ନିଶ୍ଚିତ ଭାବେ ଦେବେ। ନଡ଼ିଆ ଦେବା ଦ୍ୱାରା ପିଠାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଠି ଆମେ ସୋଢ଼ା କି ଇନୋ କିଛି ବି ଦେବାନି, ଏହିପରି ପିଠାକୁ ବନେଇବା। ପିଠଉକୁ ଏଠି ମୁଁ ଭଲ ଭାବରେ ମିଶାଇଦେଲି। ପିଠଉଟା ଆମର ରେଡ଼ି ହେଇଗଲା। ଏଇ ପିଠଉକୁ କେକ୍ ଟିନ୍ରେ ଦେବା। ଏଠି ମୁଁ ଅଧା ପିଠଉକୁ କେକ୍ ଟିନ୍ରେ ଦେଇଦେଲି, ବାକି ପିଠଉକୁ ମୁଁ ପରେ ବନେଇବି। ପାଣି ରଖିଥିଲି, ପାଣିଟା ଭଲ ଭାବେ ଗରମ ହେଇଗଲାଣି। ଆ ଭିତରେ ଏବେ କେକ୍ ଟିନ୍କୁ ରଖିଦେବା। ଉପରେ ନଡ଼ିଆର ସ୍ଲାଇସ୍ କିଛି ଦେଇଦେବା, ତା ସହ ଖଣ୍ଡ ନଡ଼ିଆ କିଛି ଦେଇଦେବା। ଏଇ ପିଠାକୁ କଭର କରିଦେବା। ପୁରା 15ରୁ 20 ମିନିଟ୍ ଷ୍ଟିମ୍ ହେବାକୁ ଛାଡ଼ିଦେବା। ପ୍ୟାନ୍କୁ ଗରମ ପାଇଁ ରଖିଥିଲି, ଆ ଭିତରେ ହାଫ୍ ଚାମଚ ଘିଅ ଦେଇଦେବା। ଏବେ ଆ ଭିତରେ ଗୋଳେଇକି ରଖିଥିବା ବ୍ୟାଟରକୁ ଦେଇଦେବା। ଉପରେ ନଡ଼ିଆ କିଛି ଦେଇଦେବା। ହାଫ୍ ଚାମଚ ଘିଅ ଉପରେ ଦେଇଦେବା। କଭର କରିକି ପିଠାକୁ ଛାଡ଼ିଦେବା। ପିଠାଟା ଭଲ ଭାବରେ ହେଇଯିବ।
ଏବେ କଭରକୁ ଖୋଲିବା। ଏଠି 2 ମିନିଟ୍ ହେଇଗଲାଣି, ପିଠାକୁ ଓଲଟେଇ ନେବା। ଏଇ ପିଠାକୁ ଆଉ 2 ମିନିଟ୍ ହେବାକୁ ଦେବା, ହେଲେ ଉପରେ କଭର କରିବାନି, ଏହିପରି ପିଠାକୁ ଛାଡ଼ିଦେବା। ଆପଣମାନେ ଷ୍ଟିମ୍ ଦେଇକି ପିଠା ବନେଇ ପାରିବେ, ନହେଲେ ଏହିପରି ପ୍ୟାନ୍ରେ ବି ପିଠାକୁ ବନେଇ ପାରିବେ। ପିଠାକୁ ଦେଖନ୍ତୁ, ଦି ସାଇଡ଼ରୁ ବଢ଼ିଆ ଭାବରେ ହେଇଗଲାଣି। ଏଠି ଆମର ପିଠାଟା ବନିଗଲାଣି, ଆକୁ ଏବେ ଖୋଲିଦେବା। ସବୁ ପିଠା ଗୁଡ଼ା ଏଠି ବଢ଼ିଆ ଭାବରେ ବନିଯାଇଛି। ଆପଣମାନେ ଏହିପରି ପ୍ୟାନ୍ରେ ବନେଇ ପାରିବେ, ବହୁତ ବଢ଼ିଆ ଭାବରେ ପିଠା ଗୁଡ଼ିକ ବନିବ। ଏପଟେ ପିଠାକୁ ରଖିବାର 20 ମିନିଟ୍ ହେଇଗଲାଣି। ପିଠା ଉପରୁ କଭରକୁ ଖୋଲିବା, ଛୁରୀରେ ଚେକ୍ କରିବା ପିଠାଟା ସିଝିଛି କି ନାହିଁ। ୟା ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ପିଠାକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି। ଏଇ ପିଠାକୁ ପ୍ରଥମେ ଖୋଲିକି ଥଣ୍ଡା କରିଦେବା। ପିଠାଟା ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଏହିପରି ଚାରି ସାଇଡ଼ରୁ ପିଠାକୁ ଖୋଲିବା। ଏବେ ଆମେ ପିଠାକୁ ବାହାର କରିଦେବା। ପତ୍ରରୁ ପିଠାଟା ବଢ଼ିଆ ଭାବରେ ବାହାରି ଆସିଛି। ଏଇ ପିଠା ଉପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଜାଲି ସବୁ ଆସିଛି। ଏଇ ପିଠାଟା ବହୁତ ବଢ଼ିଆ ଭାବରେ ଫୁଲିଛି ଆଉ ନରମ ମଧ୍ୟ ବନିଛି। ଏଇ ପିଠାକୁ ଏବେ କାଟିବା। ୟା ଦେଖିପାରୁଥିବେ, ପୁରା କେକ୍ ପରିକା ସଫ୍ଟ ବନିଛି। ଆପଣମାନଙ୍କୁ ଆଜିର ଏଇ ପିଠା ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଦୁଇଟା ଯାକ ପିଠା ମଧ୍ୟରୁ ଯେପରି ଆପଣମାନଙ୍କୁ ପସନ୍ଦ ବନେଇକି ଖାଇପାରିବେ। ଏଇ ପିଠା ଗୁଡ଼ିକ ପୁରା ତୁଳା ପରି ନରମ ଆଉ ଜାଲିଦାର ବନିବ। ଆମେ ଏଇ ପିଠା ଭିତରେ ନା ସୋଡ଼ା ଦେଇଛନ୍ତି ନା ଇନୋ, କିଛି ବି ଦେଇନାହାନ୍ତି। ହେଲେ ଦେଖନ୍ତୁ, ପୁରା ତୁଳା ପରି ନରମ ଆଉ ଜାଲିଦାର ବନିଛି। ଆମେ ଯେହେତୁ ଉଷୁନା ଚାଉଳ ଆଉ ଅରୁଆ ଚାଉଳ ମିଶେଇକି ନେଇଛନ୍ତି, ତେଣୁ ବହୁତ ବଢ଼ିଆ ଭାବରେ ଫୁଲିଛି। ଉଷୁନା ଚାଉଳ ଆଉ ଅରୁଆ ଚାଉଳ ଦୁଇଟା ଯାକ ନେବେ, ଦେଖିବେ ପିଠା ଗୁଡ଼ିକ ପୁରା ନରମ ଆଉ ଜାଲିଦାର ବନିବ। ସୋଡ଼ା କି ଇନୋ କିଛି ବି ଦରକାର ପଡ଼ିବନି। ନିଶ୍ଚିତ ଭାବେ ଘରେ ଥରେ ବନାନ୍ତୁ ଆଉ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.